Welcome back to my channel. Jay Jagannath all friends. ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଆପଣ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସୋ ମୁଁ ବହୁତ ଦୁଃଖିତ। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପିଲାଙ୍କର ଏ ବର୍ଷ ନାହିଁ, ତମ ପିଲାଙ୍କର ନାହିଁ।
ମତେ କଣ ପଇସା କାଇଁ ନଉଛୁ?
ଦେଇଛି 200 ଟଙ୍କା।
ଇଏ କଣ, ଏ ଯାତ୍ରାରେ କଣ ଖର୍ଚ୍ଚ ହବା?
ଦୋକାନ
ପଡ଼ିଛି ସବୁ, ଦୋକାନ ପଡ଼ିଛି, ଖାଇବୁନି ତୁ?
ଖାଇବୁନୁ? ରଖ, ଦଉନୁ ମତେ ଯାତ୍ରା ଖର୍ଚ୍ଚ। ମନ୍ଦିର ପାଇଁ ନଉଛି ବା। ହାଇ, ସେ ମନ୍ଦିର ପାଇଁ ନଉଛି।
ତୋର କେତେ ଆଦାୟ ହେଲା? ତୋର କେତେ ଆଦାୟ ହେଲା?
ତ ସବୁ ଚାଲିଛି। ତ ଯାତ୍ରା ଦେଖିବାକୁ ଯିବା ପୂର୍ବରୁ ଯାତ୍ରା ଖର୍ଚ୍ଚ ସବୁ ବଣ୍ଟା ବଣ୍ଟି ଚାଲିଛି ପ୍ରୋଗ୍ରାମ। ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା ପାଖରେ। ଟିକେ ଦୂରରେ ଅଛୁ, ଯାଉଛୁ ଚାଲି ଚାଲିକି।
ଘରୁ ବାହାରି ଆସିଛୁ, ରାସ୍ତାରେ କିଏ ଏମାନଙ୍କ ସହିତ କଣ କଥା ହଉଛୁ?
ନାଇଁ, ସେ କିଛି ନୁହେଁ। ତୁ ଚାଲିଯା, ସେସବୁ ଜାଣି ତୋତେ ଦରକାର ନାହିଁ।
ଆରେ ଅପା, ଆରେ କେମିତି ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଆମେ ଦୁଇ ଦୁଇଙ୍କ କଥା ଜାଣିବା ଦରକାର।
ଓହୋ, ମୁଁ ଜାଣିଛି ପରା। ସତ କଥା ନ ଜାଣିବା ଯାଏ ତୁ ଏଠୁ ଜମା ବି ଯିବୁନି। ହଉ ଶୁଣ।
ଅପା, ମୁଁ ଯେବେ ଯାଇ ଚାକିରି କରିନି, ସେବେ ଯାଇ ତୋ ସାମ୍ନାକୁ ଜମା ଆସିବିନି ଅପା। କେବେ ଆସିବିନି, ମୁଁ କେବେ ଆସିବିନି।
ତା ପାଖରୁ ସାଉଁଟି ଆଣି ମୋତେ ବାପର ପରିଚୟ ଦେଇଛନ୍ତି। ମୁଁ ତାଙ୍କର ପୁଅ ବୋଲି ସେ ସମସ୍ତଙ୍କୁ କହୁଛନ୍ତି। ହେଲେ ସମାଜ ମୋ କଥାକୁ ବିଶ୍ୱାସ କରୁନି। ମୋତେ ସମସ୍ତେ କହୁଛନ୍ତି ମୁଁ ଗୋଟେ ଜରଜ ଜରଜ ମୁଁ ଗୋଟେ। ବାବୁ, ନିରୀହ ମଣିଷଟେ ମୁଁ ବାଟରେ ଚାଲି ଯାଉଥିଲି। ମା ବାପାଙ୍କଠୁ ମତେ ଅଲଗା କରିଦେଲ, ସେତିକିରେ ତମ ମନ ଶାନ୍ତି ହେଲାନି। ମୋ ପିଲାଟା ଆସୁ ଆସୁ ତା ଜୀବନ ଡଙ୍ଗାକୁ ବି ଭସେଇ ଦେଲ। ଏ ଆଲି, ଦିନ ଯାଇ ରାତି ହବ, ସମସ୍ତେ ଶୋଇ ପଡ଼ିବେ, ତମ ଜଗା ଆକାଶକୁ ଚାହିଁ ଚାହିଁ ରାତି କାଟିବ।
ତମେ ଚାଲିଗଲେ ବଞ୍ଚି ପାରିବ ତ?
କରିବି କହିଲ ଭୁଲି ଯିବାକୁ?
ଭୁଲି ପାରିବି।
ଆଉ ମନେ ପକେଇ ହେଲେ ନା କେତେ ସୁନ୍ଦର ଦେଖା ନଯିବ।
କି ସେ ପାଡୁଛି।
ସତ କହୁଛି, ଏଇ ଆକାଶର ଜହ୍ନଟା ନା ତମକୁ।
ଦେଖିଲେ ଇଚ୍ଛା କରିବ।
ସତରେ ମୁଁ କଣ ଏତେ ସୁନ୍ଦର?
ହଁ, ତମକୁ ଯିଏ ଦେଖିବ ନା, ତା ପାଦ ଆପେ ଆପେ ଅଟକିଯିବ।
ଫୋନ କରିଥିଲି।
ମଉସା, ତାମାନେ ଶୁଭ? କୁହନ୍ତୁ ମଉସା, ମତେ ସେ ଆସାମୀଟା କୋଉଠି କୁହନ୍ତୁ।
ଆସାମୀଟା ହେଉଛି ଆପଣଙ୍କ ସାମ୍ନାରେ। ଶୁଭ, ଆରେ ତୋ ମୁଣ୍ଡ ଠିକ ଅଛି ତ? ଚନ୍ଦ୍ର, ଆ କଥା ଶୁଣନି, ଏ ଭୟରେ ମିଛ କହୁଛି।
ଭୟ କରନି ଶୁଭ, ତା ନହେଲେ ପ୍ରକୃତ ଆସାମୀଟା ଖସିଯିବ। ତମେ କଣ ଚାହୁଁଛ ଏଇଭଳି ଚରିତ୍ରମାନ ପାଇଁ ଅନେକ ଝିଅର ଜୀବନ ନଷ୍ଟ ହଉ? ଚୁପ୍ ରୁହନି ଶୁଭ, ପାଟି ଖୋଲ।
କାହିଁକି ମତେ ବାଧ୍ୟ କରୁଛ? ମୁଁ ତ କହିଲି ମୋର କିଛି କ୍ଷତି ହେଇନି। ମୁଁ କଣ ଜାଣି ଶୁଣି ବଦନାମ ହେବି ନା କଣ?
ଠିକ ଅଛି, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ଆଉ ତମ ରାସ୍ତାରେ ତମେ।
ସବୁ ଦାୟିତ୍ୱ ବୁଝିବ, ଟଙ୍କା କୋଉଠୁ ଆଣିବ, କଣ କରିବ ସେ କଥା କିଏ ବୁଝିବ? ମୁଁ ମେଡିକାଲ ଯିବି ମାନେ ଯିବି।
ଏଇ, ମୋ ପୁଅକୁ ତ ମାରିଦେଲୁ। ମୋ ଘରକୁ ଆସୁଥିବା ଉତ୍ତରାଧିକାରୀ ଯଦି କିଛି କ୍ଷତି ହେଇଯାଏ, ମୁଁ ତୋତେ କେବେ ଛାଡ଼ିବିନି, ତୋ ବଂଶ ବୁଡ଼ାଇ ଦେବି, କାହାରିକୁ ମୁଁ ଛାଡ଼ିବିନି। ଏଇ, ମୋ ବୋହୂ କଣ କହିଲା ଶୁଭାଗଲାନି? ଯା, ତାକୁ ମେଡିକାଲ ନେଇଯା।
ଆରେ କେମିତି ମେଡିକାଲ ଯିବି? କହିଲି ପରା ମୋ ପାଖରେ ଟଙ୍କା ନାହିଁ। ସଫା କଥା, ଟଙ୍କା ଦେଲେ ମେଡିକାଲ ଯିବି, ତା ନହେଲେ ମୁଁ ଆଜି କାହା କଥା ଶୁଣିବିନି, କାହା କଥା ଶୁଣିବିନି।
ବୋହୂ, ମୋ ମୁହଁ ଉପରେ ଜବାବ ଦଉଛି। ଏଇ, ଭଲରେ କହୁଛି, ମୋ ବୋହୂକୁ ନେଇଯା। ବୁଝିଲୁ ବୋହୂ, ଏମିତି ବି ଦିନ ଆସିବ।
ମୁଁ ବୁଝିପାରିଲିନି।
ସେ କଥା ମୁଁ ତମକୁ କେମିତି ବୁଝେଇବି ବସନ୍ତ? ମୋ ବାପା ତମ ଭାଇଙ୍କ ନାଁରେ ଏଫଆଇଆର ଦେବାକୁ କହିଲେ, ହେଲେ ପରିସ୍ଥିତି ମତେ ଆଣି ଏମିତି ଜାଗାରେ ଠିଆ କରିଦେଲା ଯେ ମୁଁ ମୋ ବାପା କଥା ରଖିପାରିଲିନି। ଆଉ ମୋ ବାପା ମତେ ଭୁଲ ବୁଝି ବଞ୍ଚି ଥାଉ ଥାଉ ମାରିଦେଲେ।
ଠିକ କରିଛନ୍ତି, ତମ ଭଳି ଝିଅ ମରିଯିବା ଦରକାର। ତମେ ମତେ ଭଲ ପାଇଲ, ମୋ ଭାଇ କି ବାହା ହେଲ। ରୂପ ଅଛି, ଖୋଜ, ସାଥୀ ମିଳିବାରେ କିଛି ବି ଅସୁବିଧା ହବନି, କାରଣ ତମେ ଜଣେ ପ୍ରେମିକା ନୁହଁ, ତମେ ଜଣେ ଦେହଜୀବୀ।
ତାହେଲେ ମୁଁ ଏ ଦୁନିଆ ଆଗରେ ଅପରାଧୀ ହେଇଯିବି। ଏ ଶୁଭ, ପାପ ମନରେ ନଥାଏ, ପାପ ଆଖିରେ ଥାଏ। ଏ ହୁଣ୍ଡି, ଗୋଟେ କଥା ଜାଣିଛୁ? ସମସ୍ତେ ଜଗାକୁ ଦର୍ଶନ କରିବା ପାଇଁ ପୁରୀ ଯାଆନ୍ତି। ସମସ୍ତେ କଣ ଜଗାକୁ ଦର୍ଶନ କରିପାରନ୍ତି? ଆଲୋ, ଯିଏ ଯେମିତି ମନରେ ଯାଇଥାଏ, ଯିଏ ଯେମିତି ଆଖିରେ ଜଗାକୁ ଖୋଜିଥାଏ, ମହାପ୍ରଭୁ ତାକୁ ସେମିତି ଦର୍ଶନ ଦିଅନ୍ତି। ତୁମର ଭଉଣୀ ନୁହେଁ ଲୋ, ତୁମର ସେଇ ଟିକି ଝିଅ ଶୁଭ।
ଭାଇ, ମୁଁ ତତେ ବୁଝିପାରିଲିନି ଭାଇ। ଏଇ ହାତରେ ମୁଁ ଆଜି ମୋ ବାପାକୁ ହାତ ଉଠେଇ ଦେଇଛି। ଏ ଭାଇ, ତୁ ମୋ ପାଇଁ ତୁ ତୋ ପରିଚୟଟା ଲୁଚେଇ ଦେଲୁ ନା।
ଏ ଶୁଭ, କେମିତି ଲୁଚେଇବିନି? ତୁ ପରା କାନ୍ଦିଲେ ମୋ ଆଖିରୁ ଲୁହ ଝରେ, ତୁ ଝୁଣ୍ଟି ପଡ଼ିଲେ ମୋ ପାଦକୁ ଆଘାତ ଲାଗେ, କେମିତି ସହିବି? ଏ ଶୁଭ, ପରିସ୍ଥିତି ଯେମିତି ଆସୁନା କାହିଁକି, କେବେ କହିବୁନି ଆମେ ଭାଇ ଭଉଣୀ ବୋଲି। ଆରେ ଭୁଲ ମୁଁ କରିଛି, ମୁଁ ଶାସ୍ତି ପାଇବି, ତୁ ମୋ ପାଇଁ କାହିଁକି ଶାସ୍ତି ପାଇବୁ?
ଭଗବାନଙ୍କୁ ଡାକିବା ଦରକାର ନାହିଁ। ତୁ ମୋ ପାଇଁ ଭଗବାନଙ୍କୁ ଡାକିଲେ ଭଲଟା ଖରାପ ହେଇଯିବ, ଆଶୀର୍ବାଦଟା ଅଭିଶାପ ହେଇଯିବ।
ବହୁତ କହୁଛ ଭାଇ। ଜାଣିଛ ତମ ସ୍ତ୍ରୀଟା ନଈଆଡ଼େ କାହିଁକି ଦୌଡ଼ି ଆସିଥିଲା? ଆଜି ଯଦି ମୁଁ ଠିକ ଟାଇମରେ ପହଞ୍ଚି ନଥାନ୍ତି, ତମ ସ୍ତ୍ରୀଟା ଆଜି ମରି ଯାଇଥାନ୍ତା।
ଭଲ ହେଇଥାନ୍ତା, ଏ ପୃଥିବୀରୁ ଗୋଟିଏ ଚରିତ୍ରହୀନର ସଂଖ୍ୟା କମି ଯାଇଥାନ୍ତା।